ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ରୁନା ନଡ଼ିଆ ଚାଷ କରୁଛନ୍ତି, ସେଥିପାଇଁ ଲୋକ ଡାକିଛନ୍ତି ନଡ଼ିଆ ବିଛେଇବା ପାଇଁ। ମ୍ୟାଡ଼ାମ୍ ବର୍ତ୍ତମାନ ବସୁଛନ୍ତି ମୁଭିଂ ଚେୟାରରେ। ଚେୟାରଟା ମିନିମମ୍ 10ରୁ 20 ହଜାର ଟଙ୍କା ପଡ଼ିଯିବ। ସେ ପୁଣି କହୁଥିଲେ ଓଏଲଏକ୍ସରେ ବିକିବେ ବୋଲି ଏ ଚେୟାରଟାକୁ। ଯିଏ ନେବେ କହିବେ। ଆଉ ଡାବ ବର୍ତ୍ତମାନ ମୋର କୋଉଟା? ଏ ବଡ଼ଟା। ହଁ, ଡାବ ତ ନାହିଁ ଲୋ, ସବୁ ନଡ଼ିଆ ପିଇବା। ଭାଇ ବର୍ତ୍ତମାନ ଗଛ ଚଢ଼ିକି ଡାବ ବିଛଉଛନ୍ତି। ନଡ଼ିଆ ସବୁ ଗଛ ଆଜି ଆମର ଝଡ଼ା ହେଉଛି। ଲାଗି ପଡ଼ିଛନ୍ତି ସମସ୍ତେ ପୁରା କାମରେ। ଏତିକି ବିଛା ହେଲା ନଡ଼ିଆ। ଏଇଟା ଡାବ ବୋଧେ। ସିଏ କହିଦେବେ, ଯିଏ ବିଛଉଛନ୍ତି ସିଏ କହିନେ ଡାବ। ଭାଇ, ଗୋଟେ ଡାବ ଦିଅନି। ହଁ, ଗୋଟେ ନଡ଼ିଆ ଡାବ। ହେ ଭାଇ, ଗୋଟେ ଡାବ ପକନି ଏଇଠି।
ଏଇଟାରେ ବହୁତ ପାଣି।
ଏଇଥିରେ ବହୁତ ପାଣି ବାହାରିବ।
ହଁ।
ଦେଖନ୍ତୁ, ରୁନା କହୁଛନ୍ତି ଏଇଥିରେ ବହୁତ ପାଣି ବାହାରିବ। ଛଡ଼େଇକି ତୁ ପିଇଦେ ବାବା, ତ ଦବା ଦରକାର ନାହିଁ। ଦିଅନି ଗୋଟେ।
ଏଇଟା।
ରୁନା, ଧ, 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 ଧ। ମୋବାଇଲଟା ତ ମୁଁ କିଏ ଧରିମି ଦେଖିବୁ।
କଣ?
ଧ, ଧ, ଧ। କୋଉଠି ପକେଇବ? ଫାଟିଯିବନି ତ?
ଖତା ଟିକେ ପକାନ୍ତୁ, ଫାଟିବନି।
ଏଇଠି ପକେଇ ଦିଅ ଟିକେ। ଭୁଲ। ବର୍ତ୍ତମାନ କେସ୍ ଧରିବାର ସମ୍ଭାବନା ଥିଲା, କିନ୍ତୁ ମୁଁ ଚାହିଁଲିନି। ଏଇଟା ଠିକ ଡାବ।
ଆଉ
इसको पीने से पेट सफा हो जाएगा।
ମାଡ଼ିଆ ପତ।
ଦେଖନ୍ତୁ, ସବୁବେଳେ ଚିନ୍ତା କରେ ଗଛର ମାନେ ଡାବ ଉପରୁ ପାଣି ଯାଉଛି କେମିତି। ବର୍ତ୍ତମାନ ଏକୁ ପିଇଲେ ଆପଣଙ୍କ ପେଟ ହେଇଯିବ ସଫା। ୱାଓ, କି ଆନନ୍ଦ! ପିଇବୁ ନା?
ନା, ମୁଁ ପିଇଛି।
ନେ, ମୁଁ ଦେବି ନା ତୋତେ।
ମିଛରେ ବଢିଆ ଲାଗେ କିନ୍ତୁ ସେଇଗୁଡ଼ା ଜାଣିଛୁ ନା, ଯୋଉ ଟିକେ ଟିକେ ନଡ଼ିଆ ହେଇଥିବ ସେଗୁଡ଼ା ବଢିଆ ଲାଗେ କିନ୍ତୁ। ହଁ।
ଏଟା ମିଠା ଲାଗିବ।
ବଢିଆ, ସେ ନଡ଼ିଆଟା ବଢିଆ ଲାଗିବ।
ଏଇଟା ନଡ଼ିଆ ହେଇଛି ସବୁ।
ଖାଇବା ପାଇଁ କଷ୍ଟ ହୁଏନି ତ ଲୁ।
ଟିକେ ଏଇଟା କାଟିଦିଅ। ବର୍ତ୍ତମାନ ଆସିଗଲେ ବାହୁବଳୀ। କାଟିଦିଅ, ଖାଲି ଟିକେ ଟିକେ ରଖିକି କାଟିଦିଅ। ଛାଞ୍ଚ ଖାଲି ଟିକେ ଟିକେ ଜଷ୍ଟ ରଖିକି କାଟିଦିଅ, ପିଇବେ ଘରେ।
କେତେ ସୁନ୍ଦର ଦେଖାଯାଉଛନ୍ତି। କଥା ମଣିଷ ହାଣି ହେଇଯିବ। ଆଉ ପୁରା ମାନେ ଧାରୁଆ ନା କଥା।
କେତେ ସେ ଇଏରେ ହାଣୁଛନ୍ତି, ପୁରା ଜାଣିପାରିବେ ଯେ କୋଉ ବାଟେ ସେ ଯିବ।
ଏତିକି ଅଛି ବି ସେ ତାଙ୍କ ଲେବୁଲ ସେ ଜାଣିଛନ୍ତି। ଆମେ
ବା।
ଏଇ ତିନିଟା ନିଜର।
30 ଟଙ୍କା, 30 ଟଙ୍କା ଡାବ 30। ରୁନା ଦିଦିଙ୍କ ପାଇଁ ଏଇ ଡାବଟି।
କି ମୋବାଇଲ ନାଇଁ ମୂଳରୁ।
ଡାବ କାଟି ପକେଇଛୁ।
ମୋର ଏଇଟା।
ଏଇ ତିନିଟା ମାଲିକ କହୁଛନ୍ତି ଏଇ ତିନିଟା ନେବେ, ଯେହେତୁ ଏ ଗଛ ଲଗେଇଥିଲେ ସେ।
ମୁଁ ଜନ୍ମ ହେଲା ଦେଖୁଛି ଗଛ ଗଛ କିଏ ମୁଁ ଗଛ ଲଗେଇନି।
ଦେଖନ୍ତୁ ଆମର କେତେ ନଡ଼ିଆ ଗଛ, ପ୍ରବଳ ନଡ଼ିଆ ହେଇଛି। ଆଉ ଭିତରେ ବହୁତ ପଡିଛି, ଖୁଣ୍ଟା ହେଇନାହିଁ ବର୍ତ୍ତମାନ।
ମା କହିଦବ ମା ନାଇଁ ଅଣାଇନି ନା।
ମାନେ ଗୁଣ ହେଇନି। ତ ଚାଲନ୍ତୁ, ମୁଁ ସିଧାସଳଖ ଗଛର ଓନର ସହିତ କଥାବାର୍ତ୍ତା କରେଇଦେବି। ଆଉ ବର୍ତ୍ତମାନ ଗଛର ଓନର ଏଇଠି ବସିଛନ୍ତି। ଆଉ ହଉଛି
ନା, ତା ଉପରକୁ।
ମାଲିକ ବର୍ତ୍ତମାନ ଜଗିଛନ୍ତି, କାଳେ କିଏ କେତେ ଟଙ୍କା ଡାବ ପିଇଛି, ପଇସା ଦେଇକି ଯିବେ ଏଇଠି। ଇଏ ହଉଛନ୍ତି ଗଛର ମାଲିକ ଆଣି। ଖୁସି ମାମା, ଏଇଟା ତୁମର, ନିଅ ନିଅ। ଏଇଟା ଏଇଟା। ଏଇ ନା କହି ଘୁମ୍ପା ଦଉଛି, ଏଇଟା ନିଅ। ଆଁ ଆଉ କୋଉଟା କୋଉଟା? ଏଇଟା ଏଇଟା ନା ତୁମର? ଏଇଟା ନିଅ। ତାର ଏଇଟା ଫୁଟେଇ ଦିଅନ୍ତୁ।
ହେଇଥିଲେ ପିଇଥାନ୍ତା।
ଏଇଲୁ। ହୁଁ, ପିଇଦି ପିଇଦି। ହୁଁ। ମାକୁ ଏଇ ଡାବ ପୋଷେଇଲାଣି, ସେ ତିନିଟା ଡାବ ଗୋଟେ ଜଗରେ ଢାଳିକି ପିଉଛି, ଯେହେତୁ ସେ ଗଛର ମାଲିକ। ମାଲିକ ଆଣି ବୋଲି ତୁ ଏଇ ରକମ ପିଇବୁ।
ଲୁଚେଇକି ପିଇ ଦଉଛ ମା, ଡାକୁନାହାନ୍ତି ଆଉ। ଆଇଲେ ଯାବେ ତ ନେଲୋ, କାହା ତ କହିଲେ ନା ରୂପା ଡାକ ବୋଲି।
ଇସ୍, ଭାଗ ଅଛି ତୋର ଆଉ।
ଭଲ ଲାଗୁନି, ମିଠା ମିଠା
ମିଠା କାହିଁ ନାଇଁ, ଏଇଟା ଭଲ ଜିନିଷଟା। ମୁଁ ସବୁବେଳେ ଏଇ
ମାମା ପି, ମାମା ପି। ହେଇଗଲା। କାର ଏଇଟା? ମାମାର। ଆଉ ସବୁ ମଣିଷ ନୁହେଁ। ଆଉ ଅଛି ବା ତମର? ସେଇଟା ଦିଅ। ନା ନା, ଏଇଟା ମୋର। ଏଇଲୋ।
କିଏ ପିଇବ ବୋଇ?
ଆଉ ଗୋଟେ କାଟିଦେବେ ନା ଅଛି।
ହଁ, ସେଇଟା ଗୋଟେ ଅଛି, କାଟିଦେବି।
ସେଇଟା।
ନ ଏ ଡାବ ତ ଏଇଭଳିଆ।
ହେ ହଁ ହଁ, ଏଇ ରକମ କହି କହି ଏଇ ରକମ ତୁ 10ଟା ପିଇଲୁଣି ଏକିଟିଆ ଆଉ।
ଏଇମିତି ଚା ପିଇଲା ଭଳିଆ ପିଇବୁ ଏଇମିତି।
ମାନେ ଇସ୍।
ପିଉଥିବୁ ସେଇଭଳିଆ ସବୁ, ଆଉ ସବୁ ପିଇ ପଳେଇ ମଜା ଅଛି ନାହିଁ। ଏଠି ମ୍ୟାଚ୍ ଅଛି, ସେ ନେଇ ଏଇ ଡକ୍ ଡକ୍ ପିଇଦେବି।
ଏ ଡାବ ଦି ତିନିଟା ପିଇଦେନେ ଏକାଥରେ ଝଗଡ଼ା ନାଗିବ ତ ପେଟ ଭିତରେ ଝଗଡ଼ା ନାଗିବ ନା ସବୁ। ହଁ।
ଗୋଟେ ପୁରା
ଲାଇନ କ୍ଲିୟର ହେଇଯିବ।
ଖାଇ ଚାଲ କୋଉଟେ।
ରୁନା ପିଇଲେ ଡାବ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କେମିତି ଲାଗୁଛି ଆପଣଙ୍କୁ ଡାବ ଏମିତି ଟେକିକି ପିଇବାରେ।
କି ଆନନ୍ଦ!
ରୂପାଙ୍କୁ ପଚାରିବା, ରୂପା, ଆଉ ଆପଣ ଏମିତି ଡାବ ପିଉଛନ୍ତି, ଆଉ କେମିତି ଲାଗୁଛି ଆପଣଙ୍କୁ?
ଏତେ ଭଲ ଜିନିଷଟା ହାତରୁ ଖସି ପଡିବ ବୋଲି ପୁରା ମଜବୁତ କରି ଧରିଛି।
ଖୁସି ମାମା।
ଏଟା ନାହିଁ।
ଏଇ ନିଅ, ଏଇ ନିଅ, ପୁ କରିଦିଅ, ପୁ କରିଦିଅ।
ନଡିଆ ଥିଲେ ଆହୁରି ଭଲ ଲାଗିଥାନ୍ତା।
ନଡ଼ିଆ।
ନଡିଆ ଆସିଲେ ମା ତମର। ଆମେ ବା ବାଟରେ ଗଲାବେଳେ ପଇଡ଼ ପିଇମୁ, କହିବ ମାମା ନଡ଼ିଆ, ମାମା ନଡ଼ିଆ।
ସବୁବେଳେ ସେ ନଡ଼ିଆ ଖାଇବ।
ନା, ଆମେ ପାଣି ପିଇମୁ, ସେ ନଡିଆ ଖାଇବ। ସବୁ ସେ ନଡିଆ ଖାଇଅଛି।
ସେଲ୍ଫି ନେବା। ଯେହେତୁ ତମେ ଡାବ ଏମିତି ପିଉଛ, ଗୋଟେ ସେଲ୍ଫି ହେଇଯାଉ। ଏତେ ଲୋଭିଆ, ମାନେ ଛାଡୁନି, ପୁରା ଜାବୁଡି, କାଳେ କିଏ ନେଇଯିବ କି। କୁସୁମା ଗୋଟେ ଝିଅ ଏଠି ତମ ମୁଣ୍ଡକୁ ଅନେଇଛି, ମୁଁ ଚିନ୍ତା କରିବା କଥା। ହଁ, ହାଇ, ତୁମ ନାଗି ନେଇକି ଆସିଲିଣି। ସେ ଛଞ୍ଚି ଟିକେ ଦିଟା ମତି।
ସେଟା କଣ ହେଇଛି? ଏଟା କଣ ଦାଉ ଦଉଛି ନହେଲେ ଡାବ।
ନବନି, ରଖିଦିଅ ସେଇଟା, ରଖିଦିଅ ସେଇଟା, ରଖିଦିଅ ମୋର ନେକ୍ସଟ ଡେ ପାଇଁ।
ଖାଲି ପିଇମି।
ତାକୁ ମିଠା ଲାଗୁନି ଖାଲି ପାଣି, ସେଥିପାଇଁ ଟିକେ ଛଞ୍ଚଡ଼ ବାଲା କଟା ହେଲା। ଇସ୍।
ସେଇଟା ଦେଇଦିଅ।
ନନିଆ, ତାପରେ ଢାଳି ଦିଅ ସୁଧୁ, ସେ ନଡ଼ିଆ ଖାଇବ ସୁଧୁ। ଗୋଟେ ବେଲା ଢାଳି ଦିଅ।
ମତ ବିଦା କର।
ଚାଲ ଯିବି, ମୁଁ ପୁଣି ଖାଇମି, ଖାଇକି ପୁଣି ବାହାରିବି ନା।
ଯେ ଲେଟ୍ ଆଇଛି ସେ ଚୁପା ଖାଇବ, ଚୁପା। ସେଇଟା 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 ତୋର ଏଇ ଯୋଉ ଡାଳଟା।
ପିଇଦେଲା। ସିଏ ନଡିଆ ଖାଇବ।
ନିଅ।
ବୁନ୍।
କାଟିଦେ।
ହଁ, ଏଇଟା ବହୁତ ପାଣି ଥିବ। ଏଇ ଆସରେ ସମସ୍ତେ ପିଆ। ମାଉନ ଏଇ ବଡ ନଡିଆଟା ଆଣିଛନ୍ତି। ହଁ, ଏଇ ବଡ ନଡିଆଟା ଆଣିଛନ୍ତି। ଗୋଟେ ଆମେ କାଠି ପୁରେଇକି ମାନେ ବିଳ କରୁଛି। ଫୁଟ ହେଇନାହିଁ ସେଇଟା। ବର୍ତ୍ତମାନ ସତ କହିବ, କିଏ କେତେଟା ଡାବ ପିଇଛ? ଆଉ ତମେ?
ମୁଁ ଫାଳେ ପିଇଛି। ତିନିଟା।
ତିନିଟା? ରାଣ ପକାନି।
ରାଣ।
ମୁଁ ଚାରିଟା। ପୁରେଇ ଦେଲ ନା ସବୁ, ନା ଆଉ ଅଛି କିଛି? ରୁନା, ବ୍ୟାଗଟା କାଲୁଣି ଯିବୁ ନା କଣ? ଆଁ? ଭାଇ କହିଲା ଭଳିଆ ତମର ତ ପାଣି ସାରୁ ଫ୍ରି, ଆଉ କଣ କି ଦଉଛ? ପଶ୍ଚିମା, ବ୍ୟାଗଟା ଠିକ ହେଇଛି ତୁମକୁ। ପଶ୍ଚିମା ମା, ହଁ, ଡାକିଦେନି 1 2।
ଡାକିଦେନି 1 2।
2 4 5 7 2।
କଣ ହେଲା?
4 5 7
କଣ 2 4 5 7 ଦେଲେ କଣ କହୁଛି ନା 10 କହୁଛି?
10।
4 5 7।
2 4 6। ଖୁସି ମାକୁ ଛାଡ଼ିକି ତାଙ୍କ ମାମା ଲୁଚିକି ପଳଉଛନ୍ତି। ଭାବିଲା।
ଠକେଇ ଦଉଛନ୍ତି ଲୋ।
ଦେଖିଦେ।
ଦୁଇଟା ହେଇଯିବ ଯେ।
ରୂପା ଡାକ୍ତର କତିକି ଯିବ କହିକି ମିଛରେ ହଉଛି ତାଙ୍କ ଘରକୁ ଯାଉଛନ୍ତି ବୁଲତେ ନା ସତ ନା? ମୋ ଝିଅକୁ ଛାଡ଼ିଦେଲେ। ଆହୁରି କଣ ଅଛି ଲୋ? ଆଉ ମୁଁ ମାନେ ଭଡା ପଡିବ କିନ୍ତୁ ଏତିକି ଲୋଡ କନେ।
ସମିତି ଗଲେ ଭଡା ଦେବେ ତତେ, ଆମେ ଜାଣି ଦେଇଛନୁ ସମିତି ଗଲେ ଭଡା ଦେବେ।
ଚାଲ, ତମେ ଗୋଟେ ବାହାନା କରିଦେଲେ ଯିବ ବୋଲି ଆଁ?
ଥଣ୍ଡା ଦେଇଥାନ୍ତୁ, ଟିକେ ସର୍ଟ ଅଛି, ନ ଦେଇ ଦେଇଥାନ୍ତୁ।
ଆମର ବା ଚାଳ ଘର ନାହିଁ, ଗୁହାଳ ଘର ନାହିଁ, ତମେ କଣ ହବ?
ଏଟା କାଦୁଆଟା କଣ ତମର କାଦୁଅ ହେଇଛି, ସେଇଠି ପକେଇ ଯାଇଥାନ୍ତ, ଯିବା ଆସିବା କରିଥାନ୍ତ। ତମର କୋଉଠି କାଦୁଅ ଥିଲା?
କାଦୁଅ କୋଉଠି ନାହିଁ, ସବୁ ପଥର ପକେଇ।
ପଥର ପକେଇଦେଲ।
ଏ ରୁନା, ଏ ବାପା ଯିବେ ସେଇଠି ଛାଡ଼ିଦେଇ ଆସିବ। ଆଗୁତୁରା ବାପା ଜୁହାର ହେଇଛି।
ଜୁହାର ହେଇ ପଳେଇଲେ।
ବାପା ଆଗୁତୁରା ଜୁହାର ହେଇଛି।
ବସିବା।
ରୂପା ଅଟକିବ ତାଙ୍କ ଘରକୁ। ମିଛରେ ଖାଲି କହିଲେ ଯେ ମୁଁ ଡାକ୍ତର କତିକି ଯିବି। ଏତେ ମିଛ ନା। ତ ଖୁସି ମା ଜେଜେଙ୍କୁ ନେଇକି ଯାଉଛନ୍ତି ଧରି ଧରିକା, ସେ ବେଶୀ ଜୋରେ ଆଉ ଟାଣୁଛନ୍ତି ଯେତିକି ଯୋଉ ଚାଲ। ଖୁସି ମାମା, ବା ଗୋଟେ ଘଷି ଦିଅନି, ବା ଗୋଟେ ଘଷି ଦିଅନି। ଘଷି ଦିଅନି, ଘଷି ଦିଅ, ଘଷି ଦିଅ। କାର୍ଟୁନ ନଗେଇଦେବା ଦେଖିବା। ବା ଗୋଟେ ଘଷି କରିଦିଅନି, ବା ଗୋଟେ ଘଷି ଦିଅନି।
ଥାଉ ଥାଉ ଥାଉ।
ଥାଉ କହିଦେଲା ବୋଲି ଉଠିକି ଦୌଡ଼ିଲୁ। ଖୁସି ମା, ଜେଜେକୁ ଟିକେ ଘଷି ଦିଅ।
ଏଇଟା କଣ ଏଇଟା?
ଏଇ ଆଇଟମଟା ଯିଏ ଦେଖିବ ତା ପାଟିରୁ ଲାଳ ହୁଏ।
ସେଟା କଣ ଆଳୁ ନା କଣ?
ରୁନା ଆଜି ପ୍ରସ୍ତୁତ କରୁଛନ୍ତି ଲେମ୍ବୁ ଦଳା, ଟଭା ଲେମ୍ବୁ। ଏପଟେ ଆମର ସଲାଡ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ସଲାଡ ଆଉ କୋବି ତରକାରୀ, ପୋଟଳ ତରକାରୀ। ସବୁଠୁ ତ ସ୍ପେଶାଲ ଇଏ ଭାତ ଯିବ ଆଉ ଇଏ ଯିବ।
ଆଉ କଣ?
ହଁ, ଖୁସି ମାମା, କଣ ଖାଉଛ? ଆଁ, କହିଦିଅନି କଣ ଖାଉଛ? ଆଲୁ।
ଆଉ କଣ? ମତେ ଗୋଟେ ଦେନ୍ ଖାଇମି।
ବର୍ତ୍ତମାନ ଆମେ ସବୁ ଫ୍ୟାମିଲି ମେମ୍ବର୍ସ ବସି ଯାଇଛୁ ଖାଇବା ପାଇଁ। ଖୁସି ମାମା ଆଲୁ ଖାଉଛନ୍ତି। କଣ ଖାଉଛ? ଖୁସି ମାର ମୋର ଆଜି ଏକା ଡ୍ରେସ ବି, ଗୋଟେ କଲର।
ସିଏ କହୁଛି ମତେ ରାଗ ଲାଗେ, ସେ ଚୁଚି ବି ମଦ।
ଚୁଚି ବି ଦଉଛି ଖାଇତେ।
ଛୋଟ ପିଲା ନା କଣ ଚୁଚି ମେଇ ଦଉନୁ ଦିଦି ଖାଇବା। ବାବାକୁ ଖୁଆଇଦେନି ବାବାକୁ।